Hello everyone, welcome back to RBS Odisha. So OPSC OMAS ର ଆନ୍ସର କି ବାହାରି ଯାଇଥିଲା ଆଣ୍ଡ ଆନ୍ସର କିରେ ବହୁତ ସାରା ଭୁଲ ଥିଲା। ସୋ ସେ ଭୁଲକୁ ଆମେ ରେଜ୍ କରିବା, ଯେଉଁ ଅବଜେକ୍ସନ୍ ରେଜ୍ କରିବାର ଲାଷ୍ଟ ଡେଟ୍ ଆପଣଙ୍କ 7 ଡେଜ୍ ଥିଲା, ଯେଉଁ ଦିନଠାରୁ ଆପଣଙ୍କର କ'ଣ ହେଇଥିଲା, ରେଜଲ୍ଟ ଡିକ୍ଲେୟାର ହେଇଥିଲା, that means ଆପଣଙ୍କର ଆନ୍ସର କି ଡିକ୍ଲେୟାର ହେଇଥିଲା, ତାର 7 ଡେଜ୍ ଭିତରେ ଆପଣଙ୍କୁ ଅବଜେକ୍ସନ୍ ରେଜ୍ କରିବାର ଥିଲା। That means 22ରୁ ରିଲିଜ୍ ହେଇଥିଲା, 29 ଭିତରେ ଆପଣଙ୍କୁ ଅବଜେକ୍ସନ୍ ରେଜ୍ କରିବାର ଥିଲା। ସୋ ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା କି କେମିତି ଅବଜେକ୍ସନକୁ ଆମେ ଫିଲ୍ କରିକି ସେଣ୍ଡ କରିପାରିବା OPSC ପାଖକୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଫାର୍ଷ୍ଟ ଲାଷ୍ଟ ଯାଏ ଦେଖିବା ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଦେନ୍ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସୋ ଏଇଟା ହେଲା ଆପଣଙ୍କର ସେ ନୋଟିସ୍ ଯେଉଁଥିରେ ଆପଣଙ୍କର ଆନ୍ସର କି ରିଲିଜ୍ ହେଇଥିଲା। ଦେଖନ୍ତୁ, ଏଥିରେ ମେନସନ୍ ଅଛି କି ଯଦି 7 ଡେଜ୍ ପରେ ଆପଣ କ'ଣ କରୁଛନ୍ତି, ସବମିଟ୍ କରୁଛନ୍ତି, ତାହେଲେ ସେଇଟାକୁ ଆପଣଙ୍କର କୌଣସି କ୍ଲେମ୍ ଆପଣଙ୍କର ରିସିଭ୍ ହେବନି। ଓକେ, ସୋ ଜଲ୍ଦି ଜଲ୍ଦି ଆପଣମାନେ ଫିଲ୍ଅପ୍ କରିକି ଏଇଟାକୁ ସେଣ୍ଡ କରିଦେବେ। ଦେଖନ୍ତୁ, ଏଇଟା ହେଲା ଏଇଟା ଫର୍ମାଟ୍। ଏଇ ଫର୍ମାଟ୍ରେ ଆପଣଙ୍କୁ କ'ଣ କରିବାର ଅଛି, ସେଣ୍ଡ କରିବାର ଅଛି opsc.nic.inରେ। ଓକେ, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି, ଲ୍ୟାପଟପ୍ ଅଛି, ଯାହା ବି ଅଛି, ଆପଣମାନେ ଏକ୍ସେଲ୍ ସିଟ୍ରେ ଏଇଟାକୁ ବନେଇ ପାରିବେ, ନହେଲେ ନାହିଁ ୱାର୍ଡ଼ରେ ବି ଆପଣ ଏଇଟାକୁ ବନେଇ ପାରିବେ। ଏଇ ଯେଉଁ ପର୍ଟିକୁଲାର ଫିଗର ଆପଣ ଦେଖୁଛନ୍ତି, ଏମିତି ବନେଇ ପାରିବେ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ, ଦେନ୍ ଆପଣ ସିମ୍ପଲ୍ କ'ଣ କରିପାରିବେ, ଏଇ ଯେଉଁ ଫିଗର ଅଛି, ଏଇ ଯେଉଁ ଟେବୁଲଟାକୁ ଆପଣ ଗୋଟେ ନିଜ ଖାତାରେ ଡ୍ର କରିପାରିବେ। ଓକେ, ଦେନ୍ ଫିଲ୍ଅପ୍ କ'ଣ କରିବେ, ଏଇଠି ଯାହା ଯାହା ଲେଖା ହେଇଛି ସେଇଆ ଫାର୍ଷ୍ଟ ଲେଖିବେ, ଗୋଟେ ଫିଗର ଡ୍ର କରିବେ, ତାପରେ ସିରିଏଲ ନମ୍ବର ଦେଇକି ଯିବେ ଯେତକ କୋଶ୍ଚିନ୍ ଆପଣଙ୍କ ଭୁଲ ଅଛି, roll number of the candidate, ଆପଣଙ୍କ ରୋଲ୍ ନମ୍ବର ଏଠି ଲେଖିବେ। Series of the question booklet received, suppose ଆପଣଙ୍କୁ ବି ବୁକଲେଟ୍ ରିସିଭ୍ ହେଇଛି, ତାପରେ ସେଇ ବି ବୁକଲେଟ୍ର ଯୋଉଟା ଭୁଲ ହେଇଛି ସେଇଟା ଏ ସିରିଜରେ କୋଉଟା ଅଛି। ଯେମିତିକି ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଦେଖନ୍ତୁ, ସପୋଜ ଆପଣଙ୍କୁ ବୁକଲେଟ୍ ବି ରିସିଭ୍ ହେଇଛି ଆଣ୍ଡ 16 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ ଅଛି, ଭୁଲ ଅଛି। 16 ନମ୍ବର କୋଶ୍ଚିନ୍ ଯାହା ବି ଆନ୍ସର ଦେଇଛି OPSC ହିସାବରେ ସେଇଟା ଭୁଲ ଅଛି, ଆପଣ କେମିତି ରେଜ୍ କରିବେ ସେଇଟାକୁ? ସୋ ଫାର୍ଷ୍ଟ ତ ଲେଖିଦେଲେ ବି ସିରିଜ ଆପଣଙ୍କୁ ମିଳିଛି। Okay, appeared question relevant to booklet of series A. ତ ସିରିଜ ଏ ରେ ଆପଣଙ୍କୁ କୋଉଟା ଅଛି, ସିରିଜ ଏ ରେ 16 ନମ୍ବର ବି ରେ ହେଲେ ସିରିଜ ଏ ରେ କେତେ ଅଛି, 1 ନମ୍ବର କୋଶ୍ଚିନ୍। ତ ଆପଣ ଏଠି ଲେଖିବେ କ'ଣ, 1 ନମ୍ବର ଲେଖିଦେବେ। ତାପରେ ସଜେଷ୍ଟେଡ ଆନ୍ସର କି, ସଜେଷ୍ଟେଡ ଆନ୍ସର କି ମାନେ କ'ଣ, ଯୋଉଟା OPSC ଆପଣଙ୍କୁ କ'ଣ କରିଛି, ଦେଇଛି, ପ୍ରୋଭାଇଡ କରିଛି PDF ରେ। ସୋ OPSC କୋଉଟା ପ୍ରୋଭାଇଡ କରିଛି, ଏ, ସେଠି ଆପଣ ଲେଖିଦେବେ ଏ, ଏଠି ଲେଖିଦେବେ ଏ। ଆଣ୍ଡ ଅବଜରଭେସନ ଆଣ୍ଡ କମେଣ୍ଟସରେ ସପୋଜ ଏଟା ଆପଣଙ୍କର କ'ଣ ଭୁଲ ଅଛି, ବି ହେଉଛି ଆନ୍ସର। ଓକେ, ତ ଆପଣ ଏଠି ଅବଜରଭେସନ ଆଣ୍ଡ କମେଣ୍ଟସରେ ଲେଖିବେ କ'ଣ, ବି। ଆଣ୍ଡ ଏଠି ରିମାର୍କସ ଆଣ୍ଡ କମେଣ୍ଟରେ ଆମେ କ'ଣ ଲେଖିବା ନା ବି କାହିଁକି ଠିକ୍ ଆନ୍ସର ହବ, ଆକର୍ଡିଂ ଟୁ you ବି କାହିଁକି ଠିକ୍ ଆନ୍ସର ହବ, ତାର ରିମାର୍କସ ଆପଣ ଏଠି ଲେଖିବେ। ଆଣ୍ଡ ଯେତେଟା କୋଶ୍ଚିନ୍ ଆପଣଙ୍କର ଭୁଲ ହେଇଛି ସେଇ ହିସାବରେ ସିରିଏଲ ନମ୍ବର ଦେଇ ଦେଇକି ଆପଣ କ'ଣ କରି କରି ଯିବେ, ଫିଲ୍ଅପ୍ କରି କରି ଯିବେ। ସୋ that and ଏଇଟାକୁ କରିସାରିଲା ପରେ ସପୋଜ ଆପଣ ଯଦି ଖାତା ଆଣ୍ଡ ପେନ୍ ଆଣ୍ଡ ପେପରରେ ଆପଣ ଏଟାକୁ କରୁଛନ୍ତି, ତାକୁ ସ୍କାନ୍ କରିବେ, ସ୍କାନ୍ କରିକି PDF କରିବେ, PDF କରିକି opsc.nic.inକୁ ଆପଣ କ'ଣ କରିବେ, ସେଣ୍ଡ କରିବେ। ସେଣ୍ଡ କରିସାରିଲା ପରେ ଆକ୍ଚୁଆଲି ଆପଣଙ୍କ 29 ତାରିଖ, ନଭେମ୍ବର 29 ଭିତରେ ଆପଣଙ୍କୁ କ'ଣ କରିବାର ଅଛି, ସେଣ୍ଡ କରିବାର ଅଛି। ତାପରେ ଏଇଟା ଆପଣଙ୍କର କ'ଣ ହେବନି, କାଉଣ୍ଟ ହେବନି। ସୋ that ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ଅଛି, ଶୀଘ୍ର ଶୀଘ୍ର ଏଇଟାକୁ କ'ଣ କରିଦିଅନ୍ତୁ, ସେଣ୍ଡ କରିଦିଅନ୍ତୁ, ଫିଲ୍ଅପ୍ କରିଦିଅନ୍ତୁ, କାହିଁକିନା ବହୁତ ସାରା କୋଶ୍ଚିନ୍ର ଆନ୍ସର ପେପର 1 ଆଣ୍ଡ ପେପର 2ରେ ଆପଣଙ୍କ ବହୁତ ଭୁଲ ଆନ୍ସର ଦେଇଥିଲା। ଠିକ୍ ଅଛି, ତ ଆପଣମାନଙ୍କର ଯେଉଁ ଯାହା ବି ଏକ୍ସପ୍ଲେନେସନ୍ ଅଛି କି ଏଇଟା ଭୁଲ ଆନ୍ସର ଅଛି, ତ ତାକୁ ଫିଲ୍ଅପ୍ କରିକି ଆପଣ ସେଣ୍ଡ କରିଦିଅନ୍ତୁ। Thank you for watching this video. Again, do subscribe to RBS Odisha.